ଟିକେ ଟିକେ ଲୁକ୍ ଦେ, ଲୁକ୍ ଦେ, ଟିକେ ଧର ଧର। ଆଜ୍ଞା।
ଛୋଟ ପୂର୍ଣ୍ଣ ଚନ୍ଦ୍ର ପଟ୍ଟାୟତ। ଆଜି ମାର୍ଶାଘାଇ IIC join କରିଛି।
ଆଜି ଜଏନ୍ କରିବା ପରେ ପ୍ରଥମ କାର୍ଯ୍ୟ କ'ଣ ରହିବ? ଆଉ ଯେହେତୁ ପୂଜା ବଜାର ବର୍ତ୍ତମାନ ରହିଛି, ଆଉ ଏଠି ଗଜଲକ୍ଷ୍ମୀ ମାଙ୍କର ପୂଜା।
ଦେଖନ୍ତୁ, ମୁଁ ତ ଆଜି ଜଏନ୍ କଲି। ବର୍ତ୍ତମାନ ମୁଁ ଯାହା ଶୁଣିଛି, ଏଠି ଲକ୍ଷ୍ମୀ ପୂଜା ବହୁତ ଭଲ ପାଳନ ହୁଏ ଏବଂ ତାଙ୍କର ଭସାଣିଟା ବହୁତ ମାନେ ଜୋରଦାର ପାଳନ କରନ୍ତି, ଡିଜେ ଫିଜେ ବାଜେ। ସେଇଟା ମୁଁ ତ ଷ୍ଟାଫ୍ରେ ଡିସ୍କସନ୍ କରିବି, କମିଟି ସାଥିରେ ଡିସ୍କସନ୍ କରିବି। ଅଲରେଡ଼ି ତାଙ୍କର ମିଟିଂ ହେଇଯାଇଛି ଏ ବିଷୟରେ, ତଥାପି ମୁଁ ଆଉ ଥରେ ମିଟିଂ ଡକେଇବି ଏବଂ କେମିତି ସୁରୁଖୁରୁରେ ଭସାଣି ହେବ, କେମିତି ଡିଜେ କଣ୍ଟ୍ରୋଲ୍ ହେବ ବା ଡିଜେ ଆମେ ଏଲାଉ ନ କରିବୁ ଏବଂ ସେଇ ସମୟରେ ମାନେ ପିଲାଙ୍କୁ କେମିତି କଣ୍ଟ୍ରୋଲ୍ କରାଯିବ, କେମିତି ମଦ ଦୋକାନ ବନ୍ଦ ହେବ, ସବୁ ଦିଗରେ ଧ୍ୟାନ ଦେଇକି ଆମେ କରିବୁ। ଏବଂ ଏ ବିଷୟରେ ମଧ୍ୟ ମୁଁ କମିଟିକୁ ଏଇ ରିସେଣ୍ଟ ଡକେଇ ଗୋଟେ ମିଟିଂ କରିବି।
ସାର୍, ଆପଣ ନୂତନ ଆଇଆଇସି ଜଏନ୍ କରିଛନ୍ତି ଏବଂ ଏଠି ଆଗରୁ ମାର୍ଶାଘାଇରେ ପୂଜା ଗଜଲକ୍ଷ୍ମୀ ପୂଜାରେ କିଛି ଡିଷ୍ଟର୍ବାନ୍ସ ହେବାର ଆଗରୁ ନଜିର ବି ଅଛି। ତେଣୁକରି ପବ୍ଲିକ କି କ'ଣ ଆପଣ ଗୋଟେ ସୂଚନା ଦେବେ କି କିଛି ଦେବେ କି?
ନା, ଶୁଣନ୍ତୁ, any violation, drastic action will be taken. କୌଣସି ପ୍ରକାର ଯଦି ଗଣ୍ଡଗୋଳ ସୃଷ୍ଟି କରିବେ, ଆକ୍ସନ୍ ନିଶ୍ଚିତ ନିଆଯିବ। ଏଥିରେ କାହାକୁ କ୍ଷମା କରାଯିବନି, କାହିଁକିନା ଏଇଟା ସମସ୍ତଙ୍କ ଖୁସି ପାଇଁ କରାହେଉଛି। ଯଦି ସେଥିରେ କିଏ ବ୍ୟାଘାତ ସୃଷ୍ଟି କରିବ, ତାପରେ କୌଣସି ମାନେ ଅବହେଳା କରାଯିବ ନାହିଁ। ଏବଂ ଏ ବିଷୟରେ ମୁଁ ତା କମିଟି କଥା ହେବି, ପ୍ରତ୍ୟେକ କମିଟିର କଥା ହେବି। ଯେଉଁଠି ଡିସ୍ପ୍ୟୁଟ୍ ଅଛି ଆଗରୁ, ସେ ଉଭୟ କମିଟି ଡାକି ମୁଁ ଆଲୋଚନା କରିବି ଏବଂ ତାଙ୍କର ଅଣ୍ଡରଟେକିଂ ଲେଖାଯିବ, ଯେମିତି କିଛି ଗଣ୍ଡଗୋଳ ନ ହେବ, ସେସବୁ ପାଇଁ ମୁଁ ଧ୍ୟାନ ଦେବି।